ନବୀନ ବାବୁଙ୍କୁ ସବୁଠୁ କ୍ଲୋଜେଷ୍ଟ ପରିବାର ଭିତରେ କିଏ କ୍ଲୋଜ ଥିଲେ, ସେ ହେଉଛନ୍ତି ଗୀତା ମେହତା, ତାଙ୍କ ଭଉଣୀ, ତାଙ୍କ ବଡ଼ ଭଉଣୀ। ତାଙ୍କୁ ସେ ବହୁତ ଭଲ ପାଆନ୍ତି। ଗୀତା ମେହତା ସେତିକିବେଳେ ଯେତେବେଳେ ଓଡ଼ିଶା ଆସନ୍ତି, କେମିତି ଚାଲିଛି ମୋ ଭାଇର ସରକାର, ସେ ଜାଣିଛନ୍ତି ଏଇଟା ବିଜୁ ବାବୁଙ୍କର ଲାଗି ଆଜି ବିଜୁ ଜନତା ଦଳ ଏଇ ପୋଜିସନକୁ ଆସିଛି। 2009ରୁ ବିଜେପିକୁ ଛାଡ଼ିକି ବି 100 ଉପରେ, 110 ଉପରେ ଏମଏଲଏ ବିଜୁ ଜନତା ଦଳ ଜିତିକି ଆସିଥିଲେ। ସେଇ ସମୟରେ ସିଏ ଜାଣିଲା କି ନବୀନ ପଟ୍ଟନାୟକଙ୍କୁ ଯଦି କିଏ କିଛି କହିପାରେ କି ତାଙ୍କୁ କରେକ୍ଟ କରିପାରେ କି ତାଙ୍କ ଡିସିଜନକୁ ବଦଳି ପାରେ, ସିଏ ହଉଛନ୍ତି ଗୀତା ମେହତା। ସେତିକିବେଳେ ସିଏ ଗୋଟେ ଷ୍ଟ୍ରାଟେଜି କରି ଗୀତା ମେହତାଙ୍କୁ କ୍ଲୋଜ ହୁଅନ୍ତି।
କିଏ, ଭୈରବ?
ଭୈରବ। ଗୀତା ମେହତା ଆସିବେ ଯେତେବେଳେ, ଇଏ ବାବୁ ରେଡି, ତାଙ୍କ ପ୍ଲେନ୍ ଆଉ 15 ମିନିଟରେ ପହଞ୍ଚିବ, ଯାଉଛି, ମ୍ୟାଡମ ଆସିଲେ ମାଗେ ରିପୋର୍ଟ ମାଗିବେ, କେମିତି ଚାଲିଛି ସରକାର, କଣ ହେଇଛି। ସେତିକିବେଳେ ବାବୁ ଭୈରବ ଗୋଟେ ସୁଯୋଗ ପାଇଗଲେ, ଯୋଉଟା ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟ ଓଡ଼ିଶାରେ ହେଇଗଲା, ଗୋଟେ ଆଥଲେଟିକ୍ ଚାମ୍ପିୟନସିପ୍ ଆଉ ଗୋଟେ ହକି ୱାର୍ଲଡ କପ୍। ସେଇ ସମୟରେ ଯୋଉ ନବୀନ ବାବୁଙ୍କର ଯୋଉ ଡ୍ରିମ୍ ଥିଲା, ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପୋଜର ଓଡ଼ିଶା ପାଉ ଖେଳ ମାଧ୍ୟମରେ, ଯୋଉଠିକି ସେ କହିଥିଲେ ରାଉରକେଲାରେ ସାନ ପିଲା ହକି ଷ୍ଟିକ୍ ଧରିକି ଚାଲିବାକୁ ଶିଖନ୍ତି, ଏଇଟା ହକି କ୍ୟାପିଟାଲ ଅଫ ଇଣ୍ଡିଆ ହଉଛି ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା। ସେଇ ଇଭେଣ୍ଟ ବେଳେ ଯେତେବେଳେ ଗୀତା ମେହତା ଆସନ୍ତି, ଇଏ ପର୍ସନାଲି ତାଙ୍କୁ ଷ୍ଟାଡିୟମ କେମିତି ହେଇଛି, ଇଏ କେମିତି ହେଇଛି, ସିଏ କେମିତି ହେଇଛି, ସେ ଗୋଟେ ବହୁତ ଇମ୍ପ୍ରେସ କରନ୍ତି।
ଭୈରବ ସେଇଠି ଆରମ୍ଭ କଲେ ଗୀତା ମେହତା।
ଗୀତା ମେହତାଙ୍କ କନଫିଡେନ୍ସରେ ଆସିବ। ଆସିଲେ ମଧ୍ୟ, ଆସିଲେ ଗୀତା ମେହତା। ତାପରେ ମଝିରେ ମଝିରେ ଆସନ୍ତି, ଫେର ପୁନର୍ବାର ଆମେରିକା ପଳାନ୍ତି। ଯେବେ ତାଙ୍କ ସ୍ୱାମୀ ପରଲୋକ ହେଲେ, ସାନି ମେହତା, ସେବେ ଗୀତା ମେହତାଙ୍କ ପିଲାମାନେ ଚାକିରି କରୁଛନ୍ତି, ବାହାରେ ରହୁଛନ୍ତି, ୟୁରୋପରେ କି ଅନ୍ୟ ପ୍ରଦେଶ ଦେଶରେ। ସେ ତାଙ୍କୁ ଯୋଉ ସକ୍ଟା ହେଲା ଏବଂ ସେ ଏକୁଟିଆ ହେଇଗଲେ ଯେତେବେଳେ ନ୍ୟୁୟର୍କରେ, ସେ ଇଚ୍ଛା କଲେ ମୁଁ ଆସିକିରି ମୋ ବାପାଙ୍କ ଘରେ, ମୋ ଭାଇ ଘରେ, ମୋ ଭାଇ ମୁଖ୍ୟମନ୍ତ୍ରୀ ନିବାସରେ ମୁଁ ରହିବି। ସେ ଆଗରୁ ଆସିଲେ ଉପରେ ରୁହନ୍ତି, ବିଜୁ ବାବୁ ଯୋଉ ରୁମରେ ରହୁଥିଲେ, ତାଙ୍କ ପାଇଁ ମଧ୍ୟ ସେଠି ଲିଫ୍ଟ ଲଗାଯାଇଥିଲା। କିନ୍ତୁ ଯେତେବେଳେ ସେ ଅସୁସ୍ଥ ହୁଅନ୍ତି, ସେତେବେଳେ ନବୀନଙ୍କ ସାମ୍ନାରେ ଲନ୍ ଆରପଟେ ଆଉ ଗୋଟେ ରୁମ୍ ତିଆରି କରାଯାଏ with all medical emergency equipments. Gita Mehta ଆସି ସେଇଠି ରୁହନ୍ତି, ଭାଇ ପାଖରେ ରହିବି, ଆମେ ପିଲାଦିନୁ ରହିଛେ ଏଇ ଘରେ। ସେ ଗୋଟେ ସେଇ ସେଣ୍ଟିମେଣ୍ଟରେ ଆସିଥିଲେ। ଆଉ ମୁଁ ଗୀତାଦୀଙ୍କୁ ଜାଣେ, ମତେ ସେ ଭଲ ପାଉଥିଲେ, ସେଟା କିଏ ମନା କରିପାରିବେନି। ମୋ ପ୍ରତ୍ୟେକଟି ତାଙ୍କ ବହିରେ ବି ତାଙ୍କ ଦସ୍ତଖତ ଅଛି, ଦେଖେଇବି ଆପଣଙ୍କୁ। ତାଙ୍କର ଯେତିକ ବୁକ୍ ଅଛି, ସେ ଇଣ୍ଟରନ୍ୟାସନାଲି ଅତି ଅତି ଫେମସ୍ ରାଇଟର, 27ଟା ଭାଷାରେ ତାଙ୍କ ବହି ମଧ୍ୟ ଟ୍ରାନ୍ସଲେଟ ହେଇଛି। ଏବଂ ସେ ବିଜୁବାବୁଙ୍କ ଉପରେ ବି ଅନେକ କଥା ଲେଖିଛନ୍ତି ତାଙ୍କର ବହିରେ, ନଭେଲରେ। ଏଇ ଜାଗାରେ ଭୈରବ ସେତିକିବେଳେ ଗୋଟେ ଅଲଗା ମେଣ୍ଟାଲିଟିରେ ଆସିଲାଣି କି ଗୀତାଦି ସେ ଭାବିଲା କଣ୍ଟ୍ରୋଲ ଆଇଲେଣି, ସେ ରହିଲେଣି, ମୁଁ ତାଙ୍କ କେୟାର ନେବି। ଆପଣମାନେ ସମସ୍ତେ ଜାଣିଛନ୍ତି କି ନବୀନ ନିବାସ ସହିତ ମୋର ସମ୍ପର୍କ କଣ, ସେଠିକାର ଷ୍ଟାଫ, ସେଠିକାର ଲୋକ, ସେଠିକାର ସମସ୍ତେ। ମୁଁ ମଧ୍ୟ ଗୀତାଦୀଙ୍କ ରୁମ୍ ଯାଇ ଦେଖିଛି, ତାଙ୍କ କେମିତି ଆରେଞ୍ଜମେଣ୍ଟ ହେଇଛି, କୌଣସି ଏମର୍ଜେନ୍ସି ହେଲେ ବି ସବୁ କିଛି ଥାଏ ସେଠି। ସେଇ ସମୟରେ ବାବୁ ଭୈରବ ନବୀନ ନିବାସରେ ଅଫିସ କରୁଥାନ୍ତି, ତାଙ୍କର ସବୁ କାର୍ଯ୍ୟକ୍ରମ ସେଇଠି ସେପଟେ କରିକି। ସେଇ ସମୟରେ କିଛି କିଛି କଥା ଗୀତା ମେହତା ଜାଣିବାକୁ ପାଇଲେ, ତାଙ୍କର ବି ଲୋକ ଅଛନ୍ତି, ସେ ଜାଣିବାକୁ ପାଇଲେ। ସେ ଯେତେବେଳେ ଜାଣିବାକୁ ପାଇଲେ ଆଉ ପ୍ରଶ୍ନ କଲେ ଏବଂ ତାର କିଛି ପ୍ରାଇଭେଟ କାର୍ଯ୍ୟକ୍ରମ ମଧ୍ୟ ନବୀନ ନିବାସରେ ତାଙ୍କ କାନକୁ ପଡ଼ିଲା, ସେଇ ସମୟରେ ସିଏ ପ୍ରଶ୍ନ ପଚାରନ୍ତି, ଇଏ ବାବୁ ସେତିକିବେଳକୁ ନବୀନ ବାବୁଙ୍କୁ ପୁରା କଣ୍ଟ୍ରୋଲରେ ନେଇଯାଇଥାନ୍ତି। ଗୀତା ମେହତାଙ୍କ ଆଉ ଟିକେ ମାନେ ଏତେ ଆଉ ଭିତରକୁ କହିବି ନାହିଁ, ମୋ ପ୍ରତି ମୋର ଗୋଟେ ଅନ୍ୟାୟ ହବ। ଗୀତା ମେହେଟ୍ଟା କୌଣସି ନା କୌଣସି କାରଣରୁ ଆଉ କହିଲେ ମୁଁ ଭୁବନେଶ୍ୱର ରହିବିନି, ନବୀନ ନିବାସରେ ରହିବିନି।
ତାର କାରଣ ହଉଛନ୍ତି ଭୈରବ ପାଣ୍ଡିଆନ।
ପଳେଇଲେ ଡେଲି। ଯେବେଠୁ ଡେଲି ଗଲେ, ସେଇଠି ଏକୁଟିଆ ରହିଲେ ଡେଲିରେ। ତାଙ୍କ ଯୋଉ ଷ୍ଟାଫ୍ ଅଛନ୍ତି, ମୁଁ ବି ତାଙ୍କୁ ଜାଣିଛି। ସେବେଠାରୁ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଭାବୁଛି ନବୀନ ବାବୁ ଡେଲି କେବେ ବି ଯାଇନଥିଲେ। ସିଏ ବି କଥା ହେଇପାରନ୍ତିନି। ମୁଁ ଶୁଣିଛି ତାଙ୍କ ଫୋନକୁ ବି ବ୍ଲକ୍ କରିଦେଲେ। ଏବଂ ମୁଁ ଭାବୁଛି କୋଉଠି ନା କୋଉଠି ନବୀନ ବାବୁଙ୍କୁ ଏତେ ଭଲ ପାଉଥିଲେ ସିଏ, ଆଉ ତାଙ୍କ ସାଙ୍ଗରେ ତାଙ୍କ ସମୟ କଟେଇ ପାରିଲେନି। କାହିଁକି ତାଙ୍କୁ ଦିଲ୍ଲୀ ପଠାଗଲା, ଗୋଟେ ମୋର ବଡ଼ ପ୍ରଶ୍ନ। ଏଠି ତ ସବୁ ଫ୍ୟାସିଲିଟି ଅଛି, ଆମର ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହୁଛନ୍ତି, କଣ ଏମିତି ଆବଶ୍ୟକ ପଡ଼ିଲା କି ତାଙ୍କୁ ସେଠି ପଠେଇଦେଲ ଏବଂ ସେଇଠି ମୃତ୍ୟୁ ହେଲା ତାଙ୍କର, ତା ଭାଇଙ୍କୁ ଦେଖିପାରିଲେନି।